ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚମ ସମିତି ବୈଠକ ଅନୁଷ୍ଠିତ। ଉକ୍ତ ବୈଠକରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। କିଛି ନୂଆ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ସହିତ ବ୍ଲକରେ ଚାଲିଥିବା ଅନ୍ୟ କିଛି ପ୍ରକଳ୍ପର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ଓ ସମୟାନୁସାରେ ଶେଷ ହେବ, ତାହାକୁ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଦୁଇ ବିଧାୟିକା। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପିସି କାରବାର ହେଉଥିବା ନେଇ କିଛି ସରପଞ୍ଚ, ସମିତି ସଭ୍ୟ ଅଭିଯୋଗ ରଖିଥିଲେ। ପିସି କାରବାର ଯୋଗୁଁ ପୁରୁଷୋତ୍ତମପୁର ବ୍ଲକରେ କୌଣସି ପ୍ରକାର ଉନ୍ନୟନ କାର୍ଯ୍ୟ ଶେଷ ହେବାରେ ବିଳମ୍ବ ହେଉଛି ବୋଲି, ପିସି କାରବାର କିପରି ଭାବରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ ସେ ନେଇ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନେ ଗୁରୁତ୍ୱ ଦେବାକୁ ବୈଠକରେ ନିର୍ଦ୍ଦେଶ ଦେଇଥିଲେ ଦୁଇ ବିଧାୟିକା। ବୈଠକରେ ପୁରୁଷୋତ୍ତମପୁର ବ୍ଲକର ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ସମେତ 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ତିନୋଟି ଜିଲ୍ଲା ପରିଷଦର ସଦସ୍ୟ ଯୋଗ ଦେଇଥିଲେ। ଗଞ୍ଜାମରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsonodia.in।
ଆଜି ପୁରୁଷୋତ୍ତମପୁର ବ୍ଲକ ପଞ୍ଚମ ସମିତି ବୈଠକ ଆରମ୍ଭ ହୋଇଥିଲା। ଏଇଟା ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସବୁ ଡିପାର୍ଟମେଣ୍ଟର ଷ୍ଟାଫ ରହି, ତା ସହିତ ଆମର କବିସୂର୍ଯ୍ୟନଗର ବିଧାୟିକା, ବିଡିଓ, ଆମର ଚେୟାରମ୍ୟାନ ସମସ୍ତେ ରହିକି ଏଇ ସମିତି ମିଟିଂରେ ସମସ୍ତେ ସହଯୋଗ କରିଛନ୍ତି। ଯାହା ବି ଡେଭଲପମେଣ୍ଟ ଉପରେ ଆଲୋଚନା ହେଇଥିଲା, ସମସ୍ତେ ନିଜ ନିଜ ପଞ୍ଚାୟତର ବକ୍ତବ୍ୟ ରଖିଛନ୍ତି। ତା ସହିତ ଆଜି ମେଘା ପ୍ରକଳ୍ପ ପୁରୁଷୋତ୍ତମପୁର ବ୍ଲକ ପାଇଁ ଅନେକ ଦିନର ଦାବି ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମେଘା ପ୍ରକଳ୍ପ ସାଙ୍କସନ ବି କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଘରକୁ କେମିତି ଟ୍ୟୁବୱେଲ ଠିକ ଟାଇମରେ ପାଣି ଯିବ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 24 ମାସ ସୁଦ୍ଧା ଏହା ପ୍ରତ୍ୟେକ ଘରକୁ ପାଣି ଯିବାର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ତା ସହିତ ସମସ୍ତେ ଆଜି ସମିତି ମିଟିଂରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଖାସ କରି ମିଡ଼ିଆ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଜଣାଉଛି।
ପଞ୍ଚାୟତ ସମିତିରେ ଇଏ ପଞ୍ଚମ ବୈଠକ ଆଉ ଏ ବୈଠକରେ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଉପରେ ଆଲୋଚନା ହଉଛି, ବିଭିନ୍ନ ସମସ୍ୟା ଉପରେ। ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପାନୀୟ ଜଳ ସମସ୍ୟା ଆମ ଅଞ୍ଚଳରେ ରହିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 1510 କୋଟି ଟଙ୍କାର ପ୍ରୋଜେକ୍ଟ ଅନୁଦାନ ଦେଇଛନ୍ତି। ତାର ଟେଣ୍ଡର ପ୍ରୋସେସ ସବୁ ସରିସାରିଛି ଏବଂ ଖୁବ ଶୀଘ୍ର କାମ ଆରମ୍ଭ ହେବ। ଏଇ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା ଏବଂ ଯୋଉ ଯୋଉ ଗାଁ ବି ରହିଯାଉଛି, ତାକୁ ମଧ୍ୟ ଏଡ୍ କରିବା ପାଇଁ ଆଜି ଆଲୋଚନା ହେଇଛି ଏବଂ ଆଶା କରିବା ପ୍ରତ୍ୟେକ ଘରେ ପାଣି ପିଇବା ପାଇଁ, ପିଇବା ପାଣିର ସୁବିଧା ଯୋଉ ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ସଫଳ ହେବାକୁ ଯାଉଛି। ଆମେ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରକଳ୍ପ ଦେଇଥିବାରୁ ଏବଂ ଆଗାମୀ ଦିନରେ ପୁରୁଷୋତ୍ତମପୁର ବ୍ଲକର ଅନ୍ୟାନ୍ୟ ବିଷୟରେ ଆଲୋଚନା ମଧ୍ୟ ରହିଛି, ତାକୁ କାର୍ଯ୍ୟକାରୀ କରାଯିବ।